କୋରାପୁଟ ଜିଲ୍ଲାରେ ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ନିଷେଧ ନିର୍ଦ୍ଦେଶ ରଦ୍ଦ। କୋରାପୁଟରେ ହଟିଲା ଆମିଷ ବିକ୍ରି କଟକଣା। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ସୁଚିନ୍ତିତ ଭାବେ ବିଚାର କରି ନିଷ୍ପତ୍ତିକୁ ରଦ୍ଦ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସାରା ଜିଲ୍ଲାରେ ଅଣ୍ଡା, ମାଛ, ଚିକେନ, ମଟନ ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ସମସ୍ତ ତହସିଲଦାର, ବିଡିଓ ଏବଂ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଇଏ କଟକଣା ହଟିଛି। କୋରାପୁଟ ଜିଲ୍ଲାରେ ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ନିଷେଧ ନିର୍ଦ୍ଦେଶ ରଦ୍ଦ ହୋଇଛି। ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଇଏ, କୋରାପୁଟରେ ହଟିଛି ଆମିଷ ବିକ୍ରି କଟକଣା। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ସୁଚିନ୍ତିତ ଭାବେ ବିଚାର କରି ନିଷ୍ପତ୍ତିକୁ ରଦ୍ଦ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ସାରା ଜିଲ୍ଲାରେ ଅଣ୍ଡା, ମାଛ, ଚିକେନ ଏବଂ ମଟନ ସହିତ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ସମସ୍ତ ତହସିଲଦାର, ବିଡିଓ ଏବଂ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଥିଲା। ସୁଚିନ୍ତିତ ଭାବେ ବିଚାର କରି ନିଷ୍ପତ୍ତିକୁ ରଦ୍ଦ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ନିର୍ଦ୍ଦେଶକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା, ବିଭିନ୍ନ ସ୍ଥାନରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ସମସ୍ତେ କହୁଥିଲେ ଯେ ମଣିଷର ଅଧିକାର ଉପରେ କେମିତି ଏ ଅଙ୍କୁଶ ଲଗାଯାଇପାରିବ। ଇଏ ଆଲୋଚନା ଚର୍ଚ୍ଚା ଜାରି ରହିଥିଲା ସମସ୍ତ ସ୍ଥାନରେ। ଆମିଷ ବିକ୍ରି ମନା କେତେ ଦୂର ଠିକ୍, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଆପଣ ଇଏ ଚିଠି ଦେଖିପାରୁଛନ୍ତି, କଲେକ୍ଟରେଟ୍ ତରଫରୁ ଯେଉଁ ଚିଠି କରାଯାଇଛି, କୋରାପୁଟ ଜିଲ୍ଲାରେ ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ନିଷେଧକୁ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। କୋରାପୁଟରେ ହଟିଛି ଆମିଷ ବିକ୍ରି କଟକଣା। ଏନେଇ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିଥିଲା ଆସନ୍ତାକାଲି 77ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିଥାନ୍ତେ, କିନ୍ତୁ ଗୋଟେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା କୋରାପୁଟ ଜିଲ୍ଲାପାଳଙ୍କ ତରଫରୁ ଯେ ଆମିଷ ବିକ୍ରି କରିବା ମନା, ଯାହାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଥିଲା ଓ ବର୍ତ୍ତମାନ ସମୟରେ ସେ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। କେମିତି ଦେଖୁଛନ୍ତି ଏହାକୁ?
ଦୁର୍ଗା, ଦେଖନ୍ତୁ, ଗତକାଲିଠୁ ଯୋଉ ଚର୍ଚ୍ଚାର ବିଷୟ ଥିବା କୋରାପୁଟ ଜିଲ୍ଲାରେ ସାଧାରଣତନ୍ତ୍ର ଦିବସରେ ଯୋଉ ମନା ହୋଇଥିଲା, ଆମିଷ ବିକ୍ରି କରିବା ମନା ଉପରେ ଯୋଉ ଚାଲିଥିଲା କଳ୍ପନା ଜଳ୍ପନା ଏବଂ ବହୁ ଚର୍ଚ୍ଚା ଜୋର ଧରିଥିଲା, ତାର ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଯୋଉ ସାମାଜିକ ଗଣମାଧ୍ୟମରେ ଚିଠି ପ୍ରକାଶ କରାଯାଇଛି ଯେ ସେ ଆଦେଶକୁ ପ୍ରତ୍ୟାହାର କରି ନିଆଯାଇଛି ଏବଂ ଯାହାକି ଗଣତନ୍ତ୍ର ଦିବସ ପ୍ରସ୍ତୁତି ଦିବସ ଉପଲକ୍ଷେ ଯୋଉ ବୈଠକରେ ସମସ୍ତଙ୍କ ସହ କଥାବାର୍ତ୍ତା କରି ଏଇଟା ନିଆଯାଇଥିଲା ବା ପ୍ରସ୍ତାବ କ୍ରମେ ଏଇଟା ପାରିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଚିଠି ନମ୍ବର 93ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ଜିଲ୍ଲାର ସମସ୍ତ ଆମିଷ ଦୋକାନକୁ ବନ୍ଦ କରିଦିଆଯିବ। କିନ୍ତୁ ବହୁ ପ୍ରତିବାଦ ପରେ, ବହୁ ଅସନ୍ତୋଷ ପରେ ଏବଂ ବହୁତ ତର୍କ ବିତର୍କ ଏବଂ ଆଲୋଚନା ପରେ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ କରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସାମାଜିକ ଗଣମାଧ୍ୟମରେ ଏହାକୁ ପ୍ରତ୍ୟାହାର କରିବାର ଚିଠି ଦେଖିବାକୁ ମିଳୁଛି। ଯଦିଚ ଆମେ ପ୍ରତିକ୍ରିୟା ନେଇନୁ, ମାନେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନି କିମ୍ବା ଯେହେତୁ ଛୁଟି ଦିନ ଅଛି, ତଥାପି ଯେହେତୁ ସାମାଜିକ ଗଣମାଧ୍ୟମ ଅଫିସିଆଲ ଡିଏମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ପେଜରେ ପଡିଛି, ତ ପ୍ରତ୍ୟାହାର କରାଯାଇଛି ବୋଲି ବର୍ତ୍ତମାନ ଆଲୋଚନା ଧରିଛି ଦୁର୍ଗା।
ତେବେ ସାଧାରଣରେ ଗୋଟେ ଚିନ୍ତା ମଧ୍ୟ ପଡ଼ିଯାଇଥିଲା, ଯେଉଁମାନେ ଦୋକାନ କରିଛନ୍ତି, ଯେଉଁମାନେ ମାଛ ମାଂସ ଏସବୁ ବିକ୍ରି କରୁଛନ୍ତି, ଦୋକାନୀମାନେ ମଧ୍ୟ ଚିନ୍ତାରେ ଥିଲେ। ଯେହେତୁ ସୋମବାର ରହିଥିଲା, ବିକ୍ରି ହୁଏତ ଯେତେଟା ହେଇନଥାନ୍ତା, କିନ୍ତୁ କିଛି ସେ ବ୍ୟବସାୟ ଉପରେ ମଧ୍ୟ ନିର୍ଭରଶୀଳ ଥିଲେ, ସେମାନେ ମଧ୍ୟ ଚିନ୍ତାରେ ଥିଲେ। ସେମାନଙ୍କ ଗୋଟେ ଆଶ୍ୱସ୍ତିର ଖବର ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଇପାରେ କି?
ଦୁର୍ଗା, ନିହାତି ଭାବେ ଏଇଟା ଗୋଟେ ଆଶ୍ୱସ୍ତିର ଖବର। ଖାଲି ତ ମାଛ ମାଂସ ବ୍ୟବସାୟୀ କିମ୍ବା ଯୋଉ ରହିଛନ୍ତି ବ୍ୟବସାୟୀ ମାନେ ଚାରିଆଡେ ଜିଲ୍ଲାର, ତାଙ୍କ ପାଇଁ ତ ଆଶ୍ୱସ୍ତି ନାହିଁ। ତାପରେ ଯେପରି ଭାବେ ଗୋଟେ ଆଲୋଚନା ଚାଲିଥିଲା, ଯାହାକି ସାମାଜିକ ଗଣମାଧ୍ୟମ ହଉ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମ ହଉ, ସବୁଆଡେ ପୁରା ସାରା ରାଜ୍ୟରେ ଏହା ଗୋଟେ ଚର୍ଚ୍ଚିତ ବିଷୟ ପଡ଼ିଥିଲା, ତାହିଁରୁ ମଧ୍ୟ ଆଶ୍ୱସ୍ତି ମିଳିବ ପ୍ରଶାସନକୁ ଏଇଥିପାଇଁ ଯେ ଏଇ ଯୋଉ ମାନେ ଯୋଉ ଆଦେଶକୁ ଲୋକ ବିଭିନ୍ନ ପ୍ରକାର ସମାଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଆଲୋଚନା।
ତେବେ ହଠାତ୍ ଏ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାର ମୁଖ୍ୟ କାରଣ ଏକଥା କୁହାଯାଇପାରେ ଯେ ସୋସିଆଲ ମିଡିଆରେ ଯେମିତି ବିରୋଧ କରାଯାଉଥିଲା, ତ ତାକୁ ଗୋଟେ ବଡ଼ କାରଣ ନିଆଯାଇପାରେ?
ଦେଖନ୍ତୁ, ଆମେ ଦୁଇ ତିନିଟି ଦିଗକୁ ବି ଦେଖିବା ଦୁର୍ଗା। ଗୋଟିଏ କଥା ହେଲା ତ ସୋସିଆଲ ମିଡିଆ ହଉ କିମ୍ବା ସାମାଜିକ ଗଣମାଧ୍ୟମ ବି ହଉ କିମ୍ବା ଖବରକାଗଜ ହଉ, ସବୁଠି ତ ଚର୍ଚ୍ଚା ଥିଲା। କିନ୍ତୁ ଏଇ ଯୋଉ ଜିଲ୍ଲା ପ୍ରଶାସନର ଏଇ ଯୋଉ ହଠାତ୍ ଏପରି ଏକ ନିଷ୍ପତ୍ତି, ଯୋଉଟା କି ଓଡିଶାରେ କୌଣସି ଜାଗାରେ ହେଇନଥିଲା, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ହେଲା। ଯଦି ତ ସେ ସଫେଇ ମାନେ କହିଛନ୍ତି ଯେ ପ୍ରସ୍ତାବ ପାରିତ ହେଲା ପରେ ଏଇଟା କରାଯାଇଥିଲା, ପୁଣି ଥରେ ପ୍ରତ୍ୟାହାର କରାଯାଇଥିଲା, ତା ତ ସତ। କିନ୍ତୁ ଯୋଉ କରାଯାଇଥିଲା ନିର୍ଦ୍ଦେଶ କେବଳ ଗୋଟିଏ ଜିଲ୍ଲା କୋରାପୁଟ ଜିଲ୍ଲାକୁ ହିଁ ଏଇ ଯୋଉ ନିର୍ଦ୍ଦେଶନାମା ଉପରେ ସାରା ରାଜ୍ୟରେ ଯୋଉ ତର୍କ ଚାଲିଥିଲା, ସାରା ରାଜ୍ୟରେ ଯୋଉ ବିତର୍କ ଚାଲିଥିଲା, ଆଉ ଖାଲି ତ ଆମେ ଗଣମାଧ୍ୟମ କି ସାମାଜିକ ଗଣମାଧ୍ୟମ କହିବାନି, ଆଉ ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କର ମଧ୍ୟ ସମାଲୋଚନାର ଶିକାର ହେବା ପରେ ବୋଧେ ଆକୁ ଆଖି ଆଗରେ ରଖି କିମ୍ବା କୌଣସି ଉପରୁ ନିର୍ଦ୍ଦେଶ ବି ଆସିଥାଇପାରେ ଯେ ଏଟାକୁ ପ୍ରତ୍ୟାହାର କରା ବୋଲି, ସେଟା ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା।
କିନ୍ତୁ ପ୍ରଥମେ ନିର୍ଦ୍ଦେଶ ଜାରି ହେବା ଏବଂ ପରେ ତାକୁ ପ୍ରତ୍ୟାହାର କରାଯିବା ପରେ କେମିତି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ତ ସାମାଜିକ ଗଣମାଧ୍ୟମ ମାନେ ଅଫିସିଆଲ ୱେବସାଇଟରେ ଏଇ ଚିଠିଟା ଆସିଛି, ସମସ୍ତଙ୍କ ପାଖରେ
କିନ୍ତୁ ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ଏହାକୁ ନେଇକି ରହୁଥିବ ଆପଣଙ୍କ ଆଖପାଖ ଅଞ୍ଚଳର?
ନିହାତି ଭାବେ ଏପରି କରିବା ପୂର୍ବରୁ ଯେହେତୁ କୌଣସି ଜାଗାରେ ଏଟା ହେଇନାହିଁ କିମ୍ବା ଏଟା ଆଗରୁ କୌଣସି ନୀତି ନିୟମ ନଥିଲା, ହଠାତ୍ କାହିଁକି ଏପରି ଏକ ବିକ୍ରି ବନ୍ଦ ନିର୍ଦ୍ଦେଶନାମାକୁ ଇମ୍ପୋଜ କଲା ଜିଲ୍ଲା ପ୍ରଶାସନ ବୋଲି ଯୋଉ ଆଲୋଚନା ହଉଥିଲା, ପରବର୍ତ୍ତୀ ସମୟରେ ସମସ୍ତେ ଏବେ ଯୋଉ ଆଲୋଚନା ହଉଛି ଯେ ଯେହେତୁ ଛୁଟି ଦିନଟା ଥିଲା ଏବଂ ସୋମବାର ହୁଏତ କେତେ ଜଣ ଖାଇ ନ ପାରନ୍ତି, କିନ୍ତୁ ପ୍ରାୟ ସମସ୍ତଙ୍କର ମାନେ ଇଏ
ନିଶ୍ଚିତ ଖୁସି ମଜା ପାଇଁ ଆବଶ୍ୟକତା ରହିଥାଏ ଆମିଷ ଖାଦ୍ୟର। ନିଶ୍ଚିତ ଭାବରେ ଯାହା ବି ହେଉନା କାହିଁକି ବର୍ତ୍ତମାନ ସମୟରେ ନିଷେଧ ନିର୍ଦ୍ଦେଶ ଯୋଉ ରହିଥିଲା ତାକୁ ରଦ୍ଦ କରାଯାଇଛି କୁହାଯିବ ବର୍ତ୍ତମାନ ସମୟରେ, ଏବଂ କେତେ ଠିକ୍ ଆମିଷ ବିକ୍ରି ମନା ତାକୁ ନେଇ ଯୋଉ ଚର୍ଚ୍ଚା ଆଲୋଚନାର ଅନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।